ଆଜି ଆମେ ବନେଇବା ଆଳୁ ଲଛା ନମକୀନ୍। ନା ଆଳୁକୁ ସିଝେଇବା, ନା ଆମେ ଆଳୁକୁ ସୁଖେଇବା, ନା ଆଳୁ କଳା ପଡ଼ିବ। ମାତ୍ର 10 ମିନିଟ୍ରେ ବନେଇବା। ପୂର୍ଣ୍ଣିମା, ସଂକ୍ରାନ୍ତି, ଗୁରୁବାର ସବୁଥିରେ ଖାଇପାରିବା, କିଛି ବି ଖରାପ ହେବନି। ଷ୍ଟୋର କରି ରଖିପାରିବା ଗୋଟେ ମାସ ପର୍ଯ୍ୟନ୍ତ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଳୁ ଲଛା ନମକୀନ୍ ପାଇଁ ପ୍ରଥମେ ଆମକୁ ଆଳୁ ଦରକାର। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ଚୋପାକୁ ସବୁକୁ ବାହାର କରି ନେଇଯିବା। ଏଠି ମୁଁ ଗୋଟେକୁ ଦେଖିପାରୁଥିବେ, ବଢ଼ିଆ ଭାବରେ ଚୋପାକୁ ଛଡ଼େଇ ନେଇଯାଇଛି। ସେ ସେମ୍ ପ୍ରୋସେସ୍ରେ ସବୁ ଆଳୁର ଚୋପାକୁ ବାହାର କରି ନେଇଯିବା। ତାପରେ ଆଳୁ ଏଠି କଳା ପଡ଼ିଯିବ। ଫଟାଫଟ ଆମେ ଆଳୁକୁ ସବୁକୁ ପାଣିରେ ଦେଇଦେବା। ପାଣିରେ ଦେଇସାରିଲା ପରେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଆମେ ଗ୍ରେଟ୍ କରିବାନି, ଆଳୁ ଆମର ଭଲ ଭାବରେ କ୍ରିସ୍ପି ବନିବନି। 10 ମିନିଟ୍ ପରେ ଏଠି ମୁଁ ଆଳୁକୁ ଗୋଟେ ନେଇ ଆସିଛି। ଗୋଟେ ବଡ଼ ସାଇଜ୍ର ଗ୍ରେଟର ମୁଁ ରଖି ନେଇଯାଇଛି, ଆମେ ଗ୍ରେଟ୍ କରିବା। ନଚେତ ନାହିଁ ଆପଣମାନେ ସ୍ଲାଇସ୍ କରିକି ପତଳା କରିକି ଆଳୁକୁ ଗୋଟେ ପାଖରେ ଧରିକି ଆମେ ଗ୍ରେଟ୍ କରିପାରିବା। ଯେଉଁଟା ଆପଣମାନଙ୍କୁ ଇଜି ହେବ, ଆପଣ ସେଇ ପ୍ରୋସେସ୍ରେ ଗ୍ରେଟ୍ କରିବେ। ଗ୍ରେଟରକୁ ଭଲ ଭାବରେ ପ୍ରେସ୍ କରିକି ଧରିବା, ଆଳୁକୁ ମଧ୍ୟ ବଢ଼ିଆ ଭାବରେ ଚାପିକି ଧରିବା। ତାପରେ ଆମେ ଆଳୁ ଲଛାକୁ ଗ୍ରେଟ୍ କରିକି ବଢ଼ିଆ ଭାବରେ ଆମେ ମୋଟା ସାଇଜ୍ର ଲଛାକୁ ବାହାର କରିବା। ତ ଏଠି ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ଗୋଟିଏ ପ୍ରୋସେସ୍ରେ ସବୁ ଆଳୁକୁ ଲଛା ବାହାର କରି ନେଇଯାଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆକୁ ଷ୍ଟୋର କରି ରଖିପାରିବେ ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ, କିଛି ବି ଖରାପ ହେବନି। ନା ଆମେ ସୁଖେଇବା, ନା ଆମେ ତାକୁ ସିଝେଇବା। ଏକଦମ ସିମ୍ପଲ୍ ପ୍ରୋସେସ୍ରେ ବନେଇବା ମାତ୍ର 10 ମିନିଟ୍ରେ। ଏବେ ଆମେ ଆଳୁ ଲଛା ଗୁଡ଼ିକ କଳା ପଡ଼ିଯିବ, ତାକୁ କ'ଣ କରିବା ନା ଭଲ ଭାବରେ ସଫା ପାଣିରେ ଧୋଇଦେବା। ଆଗେ ବୁଡ଼େଇ ଦେବା, ତାପରେ ଆମେ ଚକଟିକି ଭଲ ଭାବରେ 2ରୁ 3 ଥର ପାଇଁ ଧୋଇବା। ଏଠି ମୁଁ ପାଣି ନେଇଗଲା ପରେ ସବୁ ଆଳୁ ଲଛାକୁ ପାଣିରେ ଦେଇଦେବା। ଯେତିକି ଆଳୁ ଆପଣମାନେ ବନେଇବେ, 1 କେଜି ବା 2 କେଜି ଯେତିକି ବନେଇବେ, ଏଇ ପ୍ରୋସେସ୍ରେ ହିଁ ବନେଇବେ। ଆପଣମାନେ ଫାଷ୍ଟ ଅଳ୍ପ ବନେଇବେ, ଯଦି ଭଲ ଲାଗିଲା ଆଉ ବହୁତ ବନେଇକି ଆପଣମାନେ ଷ୍ଟୋର କରି ରଖିପାରିବେ। ଏଇଠି ଆଳୁ ଲଛାକୁ ଭଲ ଭାବରେ ଚକୁଡ଼ିକି 4ରୁ 5 ଥର ପାଇଁ ମୁଁ ଧୋଇ ଆଣିଛି। ଧୋଇ ସାରିଲା ପରେ ପାଣିରେ ଏଠି ବୁଡ଼େଇକି ମୁଁ ରଖି ନେଇଯାଇଛି। ତାପରେ ଏଠି ଆଳୁ ଲଛାକୁ ସବୁକୁ ଚିପୁଡ଼ିକି ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ନେଇ ଆସିଛି। ଆଳୁ ଲଛାରେ ବିଲକୁଲ ଟିକେ ପାଣି ରହିବନି, ତ ସେଥିପାଇଁ ବହୁତ ଗୋଟେ ଇଜି ପ୍ରୋସେସ୍। ଏଠି ଗୋଟେ ଟର୍କିସ୍ ମୁଁ ନେଇଯାଇଛି। ସବୁ ଆଳୁ ଲଛାକୁ ଆମେ ଟର୍କିସ୍ରେ ଖେଳେଇ ଦେବା। ଆଳୁ ଲଛାର ଯେଉଁ ଏକ୍ସଟ୍ରା ପାଣିଟା ଥିବ, ଟର୍କିସ୍ରେ ଆମର ଭଲ ଭାବରେ ସୋକ୍ କରିଯିବ। ବିଲକୁଲ ଆଳୁ ଲଛାରେ ପାଣି ଲାଗିବନି। ନଚେତ ଆପଣମାନେ ହାଲକା 5ରୁ 10 ମିନିଟ୍ ପାଇଁ ଫ୍ୟାନ୍ରେ ଶୁଖେଇ ପାରିବେ। ଏଇଠି ଟର୍କିସ୍କି ଆମେ ଏପଟ ସେପଟ କରିକି ଆଳୁ ଲଛାର ଯେଉଁ ଏକ୍ସଟ୍ରା ପାଣିଟା ଅଛି, ଭଲ ଭାବରେ ଆମେ ତାକୁ ଶୁଖେଇ ଦେବା। ପାଣି ଯେମିତି ଆମ ହାତରେ ନ ଲାଗିବ ଆଳୁ, ସେଥିପାଇଁ ବିଲକୁଲ ଆମ ଲଛା ଖରାପ ହେବନି। ବଢ଼ିଆ ଭାବରେ ଆପଣମାନେ ତାକୁ ଷ୍ଟୋର କରିକି ରଖିପାରିବେ। ତ ଏଇଠି ଦେଖିପାରୁଥିବେ, ଆଳୁ ଲଛାକୁ ସବୁ ଏପଟ ସେପଟ କରିକି ମୁଁ ଟର୍କିସ୍ରେ ଭଲ ଭାବରେ ଶୁଖେଇ ନେଇଯାଇଛି। ଏଠି ଆପଣମାନଙ୍କୁ ଖରା ଦରକାର ପଡ଼ିବନି, ନା ଫ୍ୟାନ୍ ଦରକାର ପଡ଼ିବ, କିଛି ବି ଦରକାର ପଡ଼ିବନି। ଟର୍କିସ୍ରେ ଏଠି ବଢ଼ିଆ ଭାବରେ ମୁଁ ଆଳୁକୁ ପୋଛି ନେଇଯାଇଛି। ତ ତା ଭିତରେ ଏଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। କଡ଼େଇ ଏଠି ହାଲକା ଆମର ଗରମ ହେଇଗଲାଣି। ଏବେ ଆମେ ଛାଙ୍କିବା ପାଇଁ ଆଳୁ ଲଛାକୁ ତେଲ ଦେବା। ତେଲ ଆମେ ଅଳ୍ପ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଗରମ କରି ନେଇଯାଇଥିଲେ, ବଢ଼ିଆ ଭାବରେ ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଆଳୁ ଲଛାକୁ ଗୋଟେ ମୁଠାରେ ଧରିକି ଅଳ୍ପ ଦେଇଦେବା। ଧ୍ୟାନ ରଖିବେ, କେୟାରଫୁଲ୍, ଅଳ୍ପ ଅଳ୍ପ ଦେବା, ନହେଲେ ନାହିଁ ତେଲ ଛିଟକା ମାରିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 2ରୁ 3 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ବାରମ୍ବାର ଖଡ଼ିକା ଲଗେଇବାନି। ଆଳୁ ଲଛା ହେଇଗଲା ମାନେ ଆଳୁ ଲଛା ଆମର ଆରାମସେ ଉପରକୁ ଉଠି ଆସିବ। ଏଠି ଦେଖିପାରୁଥିବେ, ଆଳୁ ଲଛା ଗୋଟେ ବଢ଼ିଆ ଭାବରେ ଉପରକୁ ଉଠି ଆସିଛି। ବଢ଼ିଆ ଭାବରେ ଆଳୁ ଲଛା ଆମର ହାଲକା ସେ ହେଇ ଆସିଲାଣି। ଏପଟ ସେପଟ କରି ଆଉ ଟିକେ ଆମେ ଲେଉଟେଇ ଦେବା। ଏକଦମ କ୍ରିସ୍ପି ବନିବ, କଲରଫୁଲ୍ ବନିବ, ବହୁତ ବଢ଼ିଆ ଲାଗିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରି ଚାମଚ ସାହାଯ୍ୟରେ ଲେଉଟେଇ ଦେବା। ବାସ୍, ଏବେ ଆମର ହେଇଗଲାଣି। ଅଧିକା ତାକୁ ଆଉ ପୋଡ଼ିବାନି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଏଠି ଆମେ ଲୋ ରଖିବା। ଆଳୁ ଲଛା ଗୁଡ଼ିକ ସବୁ ଆମେ ତେଲରୁ ଛାଙ୍କି ନେଇଯିବା। ବଢ଼ିଆ ଭାବରେ ଏଠି ମୁଁ ଗୋଟେ ବ୍ୟାଚ୍ ବା ଫାଷ୍ଟ ଥର ଛାଙ୍କି ନେଇଛି। ଏବେ ଆମେ ସେକେଣ୍ଡ ଥର ପକାଇ ନେଇଯିବା ଆଳୁ ଲଛାକୁ। ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ଆମେ ସବୁକୁ ହାଲକା ସେ ବିଲକୁଲ ଏଠି ଯେମିତି ପୂର୍ବରୁ କହିଥିଲି ଚାମଚ ଲଗେଇବାନି, ସେଇ ପ୍ରୋସେସ୍ରେ ଆଳୁ ଲଛାକୁ ସବୁ ଏଠି ଦେଇଦେବା। ଏବେ ମଧ୍ୟ ଆମର ସେକେଣ୍ଡ ବ୍ୟାଚ୍ ହେଇଗଲାଣି, ତାକୁ ମଧ୍ୟ ଆମେ ବାହାର କରି ନେଇଯିବା। ଆଳୁ ଲଛା ହେଇସାରିଲା ମାନେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ରଖିକି ଛାଙ୍କିବେ। ଏଇଠି ଏବେ ଗୋଟେ ମୁଠା ବାଦାମ ଦେଇଦେବା। ବାଦାମ ଜାଗାରେ ଆପଣମାନେ ଚାହିଁଲେ କାଜୁ, କିସମିସ୍ ବା ଆଲମଣ୍ଡ ଯେଉଁଟା ପସନ୍ଦ ଆପଣମାନେ ଦେଇପାରିବେ। ଯଦି କିଛି ବି ଘରେ ନଥିବ, ଖାଲି ବାଦାମ ଦେଇକି ଆପଣମାନେ ବନେଇ ପାରିବେ।
ବାଦାମକୁ ମଧ୍ୟ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏପଟ ସେପଟ କରିକି ଲେଉଟେଇ ଦେବା। ବାଦାମ ଆମର ବଢ଼ିଆ ଭାବରେ ହେଇ ଆସିବ। ଏବେ ଆମର ବାଦାମ ଗୁଡ଼ିକ ବଢ଼ିଆ ଭାବରେ ହେଇ ଆସିଲାଣି, ଏଇଠି ଆମେ ବାହାର କରି ନେଇଯିବା। ତାପରେ ଏଇଠି ଏବେ ଆମେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ତାକୁ ମଧ୍ୟ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ ଦେବା, ନଚେତ ନାହିଁ ତେଲରେ ଚିକଟା ମାରିବ ବା ଛିଟା ମାରିବ। ଏଇଠି ଏବେ ଦେଇଦେବା 4ଟି ଶୁଖିଲା ଲଙ୍କା। ତାକୁ ମଧ୍ୟ ଆମେ ଏପଟ ସେପଟ କରି ସବୁଗୁଡ଼ିକ ବଢ଼ିଆ କ୍ରିସ୍ପି କରିକି ଭାଜି ନେଇଯିବା। ହାଲକା ଲାଲ କରିକି ଆମେ ଭାଜିବା, ଅଧିକା ଆମେ ପୋଡ଼ିବାନି। ଲଙ୍କା ଦେଖିପାରୁଥିବେ କଲର୍ ବିଲକୁଲ ଚେଞ୍ଜ ହେଇନି, ଏତିକି ଭାଜିବା ବହୁତ ବଢ଼ିଆ ଲାଗିବ। ପୁରା ପୋଡ଼ିଲେ ଲଙ୍କା ଭଲ ଲାଗିବନି। ଏବେ ଆମର ହେଇଗଲାଣି, ତାକୁ ଆମେ ପ୍ଲେଟ୍କୁ ବାହାର କରି ନେଇଯିବା। ତେଲ ଦେଖିପାରୁଥିବେ ବିଲକୁଲ ପୋଡ଼ିନି, ଯେହେତୁ ଆଳୁ ଲଛା ଏକଦମ ପରଫେକ୍ଟ ଥିଲା, ବିଲକୁଲ ତେଲ ଦେଖିପାରୁଥିବେ ବିଲକୁଲ ପୋଡ଼ିନି କି କଳା ପଡ଼ିନି। ଏବେ କ'ଣ କରିବା ନା, ସବୁକୁ ମୁଁ ଏଠି ଟିସ୍ୟୁ ପେପର ଯଦି ଆପଣମାନେ ଥିବ ଦେଇପାରିବେ, ମୁଁ ଏଠି ବଟର ପେପରରେ ସବୁଗୁଡ଼ିକ ଏପଟ ସେପଟ କରି ଦେଇଦେଇଥିଲି। ଏକ୍ସଟ୍ରା ତେଲ ଆମର ବଟର ପେପର ଲାଗିଯିବ ବା ଆପଣମାନେ ପାଇବେ ଟିସ୍ୟୁ ପେପର ଆପଣମାନେ ଦେଇପାରିବେ। ତେଲ ଯେମିତି ଆମର ହାତରେ ବିଲକୁଲ ନ ଲାଗିବ। ଏଇଠି ଏବେ ମୁଁ ଆଳୁ ଲଛା ଗୁଡ଼ିକ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ପୂର୍ବରୁ ଯେଉଁ ବାଦାମ ଆମେ ଭାଜିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିବା। ଏକଦମ ସିମ୍ପଲ୍ ପ୍ରୋସେସ୍ରେ ବନେଇଛି, ସମସ୍ତେ ୟାକୁ ବନେଇକି ଖାଇପାରିବେ। ତାପରେ ଏଇଠି ଏବେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର ଭାଜିକି ରଖିଥିଲେ, ସବୁଗୁଡ଼ିକୁ ଆଡ଼୍ କରି ନେଇଯିବା। ଆପଣମାନେ ଚାହିଁଲେ ଭାଙ୍ଗିକି ମଧ୍ୟ ଆଡ଼୍ କରିପାରିବେ ଗୁଣ୍ଡ କରିକି। ଆପଣମାନେ ଯଦି କୌଣସି କାମକୁ ନେଇ ବ୍ୟସ୍ତତା ଥିବେ, ମାତ୍ର 5ରୁ 10 ମିନିଟ୍ ବାହାର କରିକି ଏଇ ରେସିପିଟିକୁ ବନେଇ ପାରିବେ। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନଙ୍କ ବ୍ରେକଫାଷ୍ଟ ହେଉ ବା ଯେକୌଣସି ସ୍ନାକ୍ସ ଆଇଟମ୍ରେ ଖାଇବା ପାଇଁ ଚାହିଁବେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଲୁଣ ଖାଇବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ଚୁଟକି ଆମେ ଲୁଣ ଆଡ଼୍ କରିବା। ବିନା ଲୁଣରେ ମଧ୍ୟ ବହୁତ ବଢ଼ିଆ ଲାଗିବ, କିନ୍ତୁ ଆଳୁ ଲଛା ଆମର ଟିକେ ହାଲକା ଫିକା ଲାଗିବ ନହେଲେ ଗୋଟେ ଚୁଟକି ଲୁଣ ଏଠି ଆମେ ବୁଲେଇ ନେଇଯିବା। ଯଦି ଚଟପଟା ଖାଇବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣମାନେ ଚାଟ୍ ମସଲା ବା ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏକଦମ ସିମ୍ପଲ୍ ପ୍ରୋସେସ୍ରେ ବନେଇଛି ବୋଲି କିଛି ଆଡ଼୍ କରିନି। ଦେଖିପାରୁଥିବେ କେତେ ବିଲକୁଲ କୁଡ଼କୁଡ଼ିଆ ହେଇଛି, ନା କଳା ପଡ଼ିଛି, ନା ଆମେ ତାକୁ ସିଝେଇଛନ୍ତି, ନା ଆମେ ତାକୁ ଶୁଖେଇଛନ୍ତି। ପରେ ବି ଏକଦମ କ୍ରିସ୍ପି କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆମର ଆଳୁ ଲଛା ନମକୀନ୍। ତା ସାଙ୍ଗରେ ଗରମା ଗରମ ଚା। ସକାଳ ହେଉ ବା ସନ୍ଧ୍ୟା ହେଉ, ଯେତେବେଳେ ଆପଣମାନେ ଗରମା ଗରମ ଚା ପିଇବେ, ଏଇ ଆଳୁ ନମକୀନ୍ କଥା ଆପଣମାନଙ୍କର ନିହାତି ମନେ ପଡ଼ିବ। ତ ମୁଁ ସଜେଷ୍ଟ କରିବି ଆପଣମାନେ ଘରେ ବନାନ୍ତୁ, ଗରମା ଗରମ ଚା ସହିତ ଆଳୁ ନମକୀନ୍ କି ଲଛାକୁ ସର୍ଭ କରନ୍ତୁ। ତ କେମିତି ଲାଗିଲା ଆଜିର ରେସିପିଟି ନିହାତି ଭାବରେ କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।